କେବେ ବି ଯଦି ବ୍ୟାଡ଼୍ ଟାଇମ୍ ବିଷୟରେ ମୋତେ ମନେ ପଡ଼େ, ତାହେଲେ ମୋତେ କୋଭିଡ଼ର ନାଁ ମନେ ପଡ଼ିଥାଏ। କାରଣ କୋଭିଡ଼ କ'ଣ ତାହା ଆମେ ସମସ୍ତେ ଜାଣିଛେ। ଆମେ ସମସ୍ତେ, ଏଭ୍ରି ସିଙ୍ଗଲ୍ ପର୍ସନ୍ କୋଭିଡ଼ ଟାଇମ୍ରେ ସଫର୍ କରିଥିଲେ, ନିଜର ଲୋକଙ୍କୁ ଆମେ ହରେଇ ଦେଇଥିଲେ ନା। ଦର୍ଶକ ବନ୍ଧୁ, କୋଭିଡ଼ ଟାଇମ୍ରେ ଲୋକ କେତେ ସଫର୍ ହେଇଥିଲେ ତାହା ତ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମର ଜାଣିବାର ଗୋଟିଏ କର୍ତ୍ତବ୍ୟ ଅଛି, କ'ଣ ମାନେ କୋଭିଡ଼ ଟାଇମ୍ରେ ବାବାଙ୍କ ଭକ୍ତ ବାବାଙ୍କୁ କିପରି ଡାକିଥିଲେ, କିପରି ବାବା ତାଙ୍କର ସାହାଯ୍ୟ କରିଥିଲେ, ତାହା ଜାଣିବା ଆମର ନିଶ୍ଚୟ କର୍ତ୍ତବ୍ୟ, ରାଇଟ୍? ଦର୍ଶକ ବନ୍ଧୁ, ଆଜି ମୁଁ ତାହା ହିଁ କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଦୟା ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କୁ ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ବାବା ହିଁ ସବୁକିଛି। ତାଙ୍କ ଦୁନିଆ କେବଳ ବାବାଙ୍କ ସହିତ ହିଁ କନେକ୍ଟ ହେଇକି ଅଛି। ଏଭ୍ରି ସେକେଣ୍ଡ ସେ ବାବାଙ୍କ ନାମ ସ୍ମରଣ କରନ୍ତି ଆଉ ଏଭ୍ରି ସେକେଣ୍ଡ ସେ ବାବାଙ୍କୁ ହିଁ ବିଶ୍ୱାସ କରନ୍ତି। ତାହା ତ ଚାଲ ଠିକ୍ ଅଛି, ବାବାଙ୍କ ବ୍ଲେସିଂସ୍ ଯିଏ ବି ପାଇଛି, ସେ ଏଭ୍ରି ସେକେଣ୍ଡ ଆଉ ଫର୍ the entire life ସେ ବାବାଙ୍କର ହିଁ ଭକ୍ତ ହେଇଥାନ୍ତି, ରାଇଟ୍? ତାହା ତ ଆମେ ସମସ୍ତେ ଜାଣିଛେ, ସେଥିରେ କିଛି ନୂଆ ନାହିଁ। ହେଲେ କ'ଣ ହେଲା, କୋଭିଡ଼ର ସମୟ ଆସିଲା। କମ୍ପ୍ଲିଟ୍ ପ୍ୟାଥେଟିକ୍ ପିରିୟଡ଼ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ବହୁତ ସଫର୍ କଲେ, ଷ୍ଟ୍ରଗଲ୍ କଲେ, ବହୁତ କଷ୍ଟ ଅନୁଭବ କଲେ। ନିଜ ଆଖି ସାମ୍ନାରେ ନିଜର ପରିବାରର ସଦସ୍ୟଙ୍କର ଦେହ ଖରାପ ଥିଲେ ମଧ୍ୟ କିଏ କିଛି କରିପାରିଲେନି ନା। ଏତେ ମାନେ ଏତେ ଭୟଙ୍କର ପିରିୟଡ଼ ଥିଲା। ଭଗବାନ କରନ୍ତୁ ଏହିପରି ଦିନ ଆଉ କେବେ ବି ଆମ ଲାଇଫ୍ରେ ନ ଆସୁ, ରାଇଟ୍? ତାହେଲେ ବାବାଙ୍କର ଯେଉଁ ଭକ୍ତ ଅଛନ୍ତି, ଏହି ମ୍ୟାମ୍ଙ୍କ ଲାଇଫ୍ରେ କ'ଣ ଘଟିଥିଲା କୋଭିଡ଼ ସମୟରେ, ତାହା ମୁଁ କହୁଛି। ମ୍ୟାମ୍ କ'ଣ ମାନେ ଯେହେତୁ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ, ସେଥିପାଇଁ ସେ ଜାଣିଥିଲେ ବିଭୂତିର ମହିମା କ'ଣ। ତାଙ୍କ ପାଇଁ ବିଭୂତି ହିଁ ସବୁକିଛି ଥିଲା। ଏଭ୍ରିଡେ ସେ ପାଣିରେ ଟିକେ ବିଭୂତି ମିଶାଇକି ପିଉଥିଲେ। ଆଉ ଏହି ସମୟରେ କ'ଣ ହେଇଛି, ଯେହେତୁ କୋଭିଡ଼ ତ ସମସ୍ତଙ୍କୁ, ଅଲମୋଷ୍ଟ ସମସ୍ତଙ୍କୁ କୋଭିଡ଼ ଆଟାକ୍ କରିଥିଲା, ଆଉ ସେହି ସମୟରେ ମ୍ୟାମ୍କୁ ମଧ୍ୟ କୋଭିଡ଼ ଆସିଥିଲା। କିନ୍ତୁ ମ୍ୟାମ୍ କ'ଣ କଲେ, ସେ କମ୍ପ୍ଲିଟ୍ ବାବାଙ୍କର ଡିଭୋଟି ହେଇଛନ୍ତି, ସେଥିପାଇଁ ସେ କୌଣସି ବି ଡକ୍ଟରଙ୍କ ସହିତ କନସଲ୍ଟ କଲେନି, କୌଣସି ବି ମେଡ଼ିସିନ ସେ ନେଲେନି। ସେ କେବଳ ବାବାଙ୍କୁ କହିଲେ ଯେ ବାବା, ଯଦି ଆପଣ ମୋ ସହିତ ଅଛନ୍ତି ତାହେଲେ ମୁଁ ସେଫ୍ରେ ଅଛି। ମୋର ଯାହା ବି କଷ୍ଟ ଅଛି ତାହା ମୁଁ ଆପଣଙ୍କ ଉପରେ ଭାର ଦେଇଦେଇଛି, ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆପଣ ହିଁ ମୋର ରକ୍ଷା କରନ୍ତୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା ହିଁ କରନ୍ତୁ। ଏତିକି ସେ ବାବାଙ୍କୁ କହିଥିଲେ। ଆଉ ଡେଇଲି ସେ ବିଭୂତି ପାଣି ପିଉଥିଲେ, କଣ୍ଟିନ୍ୟୁଅସଲି ସେ ପିଉଥିଲେ। ଏହି ସମୟରେ କ'ଣ ହେଇଛି, କିଛି ଦିନ ହେବା ପରେ ମ୍ୟାମ୍ଙ୍କର ଯେଉଁ ହେଲ୍ଥ କଣ୍ଡିସନ୍ ଅଛି ତାହା ଟିକେ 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 ହେଇକି ଡାଉନଫଲ୍ ଆଡ଼କୁ ଯାଉଛି। ଧୀରେ ଧୀରେ କ'ଣ ମାନେ ତାଙ୍କର ପୁରା ବଡ଼ି, ଫେସ୍ ସବୁ ନା ସ୍ଲାଇଟ୍ ନୀଳ କଲର୍ରେ ଚେଞ୍ଜ ହେବା ଷ୍ଟାର୍ଟ ହେଲା। ତାପରେ କ'ଣ ହେଲା, ରେସ୍ପିରେସନ୍ ପ୍ରୋବ୍ଲେମ୍ ତାଙ୍କର ବି ଷ୍ଟାର୍ଟ ହେଇଗଲା। ସେ ନିଶ୍ୱାସ ନେଇପାରିନଥିଲେ। ଆମେ ସମସ୍ତେ ଜାଣିଛେ, ଯାହାକୁ ବି କୋଭିଡ଼ ଆଟାକ୍ ହେଲା ସେମାନଙ୍କୁ ରେସ୍ପିରେସନ୍ ପ୍ରୋବ୍ଲେମ୍ ହେଇଥିଲା, ତାହା ଆମେ ସମସ୍ତେ ଜାଣିଛେ। ଦ ସେମ୍ ମ୍ୟାମ୍କୁ ମଧ୍ୟ ହେଇଥିଲା, ସେ ନିଶ୍ୱାସ ନେଇପାରୁନଥିଲେ। ମ୍ୟାମ୍ଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ କହିଲେ ଯେ ଆଉ ରିସ୍କ ନିଅନି, ଡକ୍ଟରଙ୍କ ସହିତ କନସଲ୍ଟ କର ଆଉ ଯାହା ବି ମେଡ଼ିସିନ୍ସ ଦେବେ ଡକ୍ଟର ତାହା ଇନଟେକ୍ କର, ତାହେଲେ ଦେହ ଆପଣଙ୍କର ଠିକ୍ ରହିବ। ଏହିପରି ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ କହିଲେ, ରିଲେଟିଭ୍ସ କହିଲେ, ଫ୍ରେଣ୍ଡସ୍ କହିଲେ, କିନ୍ତୁ ମ୍ୟାମ୍ ଶୁଣିଲେନି। ଆଉ ଏମିତି ଯେତେବେଳେ ରେସ୍ପିରେସନ୍ ପ୍ରୋବ୍ଲେମ୍ ବେଶୀ ହେବା ଷ୍ଟାର୍ଟ ହେଲା, ତାଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଶୁଣିଲେନି। ସେମାନେ ବି ଜିଦ୍ ନେଇକି ବସିଗଲେ ଯେ ନାଇଁ, ଏମିତି ଆଉ ହେବନି, ମେଡ଼ିସିନ ନେବାକୁ ହିଁ ପଡ଼ିବ, ଡକ୍ଟରଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ଏହିପରି ଫ୍ୟାମିଲି ମେମ୍ବର୍ସ ମଧ୍ୟ ଜିଦ୍ ନେଇକି ବସିଲେ, କିନ୍ତୁ ମ୍ୟାମ୍ ଶୁଣିଲେନି। ମୋ ପାଇଁ ବାବା ହିଁ ଅଛନ୍ତି, ବାବା ହିଁ ମୋ ପାଇଁ ସବୁକିଛି ଜାଣିଛନ୍ତି, କ'ଣ ଠିକ୍ କ'ଣ ଭୁଲ। ସେ ହିଁ ମୋର ସାହାଯ୍ୟ କରିବେ, ସେ ହିଁ ମୋର ରକ୍ଷା କରୁଛନ୍ତି। ଏହିପରି ହିଁ ମ୍ୟାମ୍ କହିଲେ ଆଉ ବିଭୂତିକୁ ଟିକେ ପାଣିରେ ମିଶାଇକି ସେ ପିଉଥିଲେ। ତାହା ହିଁ ତାଙ୍କ ପାଇଁ ମେଡ଼ିସିନ ଥିଲା, ତାହା ହିଁ ତାଙ୍କ ପାଇଁ ଅମୃତ ଥିଲା, ତାହା ହିଁ ତାଙ୍କ ପାଇଁ ସବୁକିଛି ଥିଲା। ଏମିତି ହେଲା, ଘରେ ଟିକେ ଯୁକ୍ତିତର୍କ ହେଉଛି ମ୍ୟାମ୍ଙ୍କ ହେଲ୍ଥ କଣ୍ଡିସନକୁ ନେଇକି। ଆଉ ଦିନେ କ'ଣ ହେଲା, ମ୍ୟାମ୍କୁ ବି ଟିକେ ବିରକ୍ତ ଲାଗିଗଲା, କାରଣ ଡେଇଲି ଘରେ ଫ୍ୟାମିଲି ମେମ୍ବର୍ସଙ୍କ ପ୍ରେସର୍ ବି ତ ଅଛି ନା। ଆଉ ମ୍ୟାମ୍କୁ ଟିକେ ବିରକ୍ତ ଲାଗିଲା, ଟିକେ ରାଗ ମାଡ଼ିଲା। ମ୍ୟାମ୍ କ'ଣ କହିଲେ, ରାତିରେ ଶୋଇବା ପୂର୍ବରୁ ବାବାଙ୍କୁ କହିଲେ ଯେ ବାବା, ଆପଣଙ୍କୁ ଦେଖାଯାଉନି ମୁଁ କ'ଣ ଏତେ ଷ୍ଟ୍ରଗଲ୍ କରୁଛି? ମୁଁ ମୋ ଦେହ ଯେଉଁ କଣ୍ଡିସନରେ ଅଛି ତାହା ପାଇଁ ମୁଁ ଭାବୁନି, କିନ୍ତୁ ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କ ପ୍ରେସର୍ ଅଛି ତାହା ମୁଁ ଫେସ୍ କରିପାରୁନି। ମୋତେ ସାହାଯ୍ୟ କର, କାହିଁକି ମୋତେ ଏମିତି କଷ୍ଟ ଦେଉଛ? ଏହିପରି ସେ ବାବାଙ୍କ ଉପରେ ରାଗିଲେ। ହଁ ଦର୍ଶକ ବନ୍ଧୁ, ସେ ବାବାଙ୍କ ଉପରେ ରାଗିଲେ ଆଉ ଏତିକି କହିଲେ ସେ ଶୋଇପଡ଼ିଲେ ସେଦିନ। ଆଉ ରାତିରେ କିଛି ସମୟ ପରେ ବାବା ତାଙ୍କ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ 9 ଦିନରେ ତୋ ଦେହ ଠିକ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, ବାବା କହିଲେ ଯେ 9 ଦିନରେ ତୋ ଦେହ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ବାବା କହିବା ପରେ ଆଉ କ'ଣ ହେବ ଆମେ ସମସ୍ତେ ଜାଣିଛେ। ଯେମିତି ବାବା କହିଲେ, the same day ୱାନ୍ରୁ, ସ୍ୱପ୍ନରେ ଦେଖାଯିବା ପରଦିନଠୁ ଧୀରେ ଧୀରେ ତାଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଦେଖାଗଲା ଆଉ 9 ଦିନ ପରେ ସେ ପୁରାପୁରି ଠିକ୍ ହେଇଗଲେ। ତାଙ୍କ ଫେସ୍ରେ ଯେଉଁ କଲର୍ ଚେଞ୍ଜ ହେଇଗଲା, ପୁରା ବଡ଼ିରେ ଯେଉଁ ନୀଳ କଲର୍ ହେଇଥିଲା ତାହା ବି ପୁରାପୁରି ଗାୟବ ହେଇଗଲା ଆଉ ଦେହ ମଧ୍ୟ ପୁରାପୁରି ଠିକ୍ ହେଇଗଲା ଆଉ ରେସ୍ପିରେସନ୍ ପ୍ରୋବ୍ଲେମ୍ ମଧ୍ୟ ନଥିଲା। ଏମିତି ଲାଗୁଥିଲା ଯେ ତାଙ୍କୁ କୋଭିଡ଼ ହେଇନି। She is perfectly fine. ଏବେ ମଧ୍ୟ ସେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ହେଇକି ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ବାବାଙ୍କ ଦର୍ଶନ କରିବା ପାଇଁ ସେ ଶିରିଡ଼ି ମଧ୍ୟ ଯାଉଛନ୍ତି। ସୋ ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମର ବାବା। ଆମକୁ କିଛି ଦେବା ପୂର୍ବରୁ ବାବା ବହୁତ ପରୀକ୍ଷା ନେଇଥାନ୍ତି, ବହୁତ ମାନେ ବହୁତ ପରୀକ୍ଷା ନେଇଥାନ୍ତି। ଆଉ ଆମେ କ'ଣ ମାନେ ଟିକେ ବିଚଳିତ ହେଇଯାଉ, ସେଇ ପରୀକ୍ଷାର ସମ୍ମୁଖୀନ ଆମେ କରିପାରୁନୁ। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବେ, ସେମାନେ ସେଇ ପରୀକ୍ଷାକୁ ଫେସ୍ କରିବେ ଆଉ ଏଣ୍ଡ ଅଫ୍ the day ଭଲ ରେଜଲ୍ଟ ମଧ୍ୟ ମିଳିବ, ବାବାଙ୍କ ବ୍ଲେସିଂସ୍ ମଧ୍ୟ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।